ବାଚସ୍ପତିଙ୍କୁ ଚିଠି ଲେଖିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ଚନ୍ଦ୍ରାଣୀ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ କାର୍ଯ୍ୟାନୁଷ୍ଠାନ ନୋଟିସ୍ କରିଛନ୍ତି କେନ୍ଦୁଝର ସାଂସଦ। ଓଟିଭି ଓ ଓଟିଭି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚନ୍ଦ୍ରାଣୀ। ଜନସାଧାରଣଙ୍କୁ ଓଟିଭି ବିଭ୍ରାନ୍ତି କରୁଥିବା ସେ କହିଛନ୍ତି। ଘଟଣାରେ ମୁଁ ସାକ୍ଷୀ ଦେବାକୁ ରାଜି ଅଛି। ବାଚସ୍ପତିଙ୍କ ନିକଟରେ ଓ ପ୍ରିଭିଲେଜ କମିଟି ପାଖରେ ସମସ୍ତ ତଥ୍ୟ ରଖିବି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଚନ୍ଦ୍ରାଣୀ। ଏ ସମ୍ପର୍କିତ ଭିଡିଓ ବାର୍ତ୍ତା ଲୋକସଭା ସେକ୍ରେଟାରୀଙ୍କୁ ଦେଇଛି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚନ୍ଦ୍ରାଣୀ। ଓଟିଭି ରିପୋର୍ଟର ଫଟୋ ମର୍ଫ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ସହ ତାଙ୍କୁ ଭାଇରାଲ କରି ତାଙ୍କୁ ବଦନାମ କରିବା ଏବଂ ମାନସିକ ନିର୍ଯାତନା ଦେଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଘଟଣାରେ ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଗିରଫ କରିବା ଘଟଣା କ'ଣ ଓଟିଭି ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କି? ଚନ୍ଦ୍ରାଣୀ କହିଛନ୍ତି ଯେ ଜଣେ ସର୍ବକନିଷ୍ଠ ସାଂସଦ ତଥା ଆଦିବାସୀ ମହିଳା ନ୍ୟାୟ ପାଇଁ କାନ୍ଦୁଛି, କିନ୍ତୁ ଓଟିଭି ମିଡିଆରେ ଥିବା ନିଜର ସମ୍ପର୍କକୁ ବ୍ୟବହାର କରି ଏହି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚାହୁଁଛି।
ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ଇଏ ଫେକ୍ ଭିଡ଼ିଓ। ତ ସେଇଠୁ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତିତ ହୋଇଛନ୍ତି ଯେ କିପରି ଭାବରେ ଗୋଟେ ନିରୀହ ଆଦିବାସୀ ନେତାମାନଙ୍କୁ, ନେତ୍ରୀମାନଙ୍କୁ ଉଦ୍ୟମ କରାଯାଉଛି ଏବଂ ସେମାନଙ୍କର ଚରିତ୍ରକୁ ନଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଇ। ସେଥିପ୍ରତି ଆଦିବାସୀ ସମାଜ ଜାଗ୍ରତ ଅଛି ଏବଂ ଏ ତାଙ୍କର ସରଳତାକୁ ନେଇକି ତାଙ୍କୁ ବ୍ୟବହାର ମଧ୍ୟ କରାଯାଉଛି। ୟା ଉପରେ ଆମେ ଆଦିବାସୀ ସମାଜ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଲୋକସଭା ବାଚସ୍ପତିଙ୍କୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଚିଠି ଲେଖିଛନ୍ତି ଏବଂ ସ୍ୱାଧିକାର ଭଙ୍ଗ କାର୍ଯ୍ୟାନୁଷ୍ଠାନ ନୋଟିସ୍ କରିଛନ୍ତି କେନ୍ଦୁଝର ସାଂସଦ।
ଦେଖନ୍ତୁ, ଲୋକସଭା ବାଚସ୍ପତିଙ୍କୁ ଯୋଉ ଚିଠି ଲେଖିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ସେଥିରେ ଆପଣ ଯଦି ଦେଖିବେ ଦୁଇ ତିନିଟି କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ତାଙ୍କର ପ୍ରଥମ ହଉଛି ଏଇଟା ପ୍ରିଭିଲେଜ ନୋଟିସ ଦେଇଛନ୍ତି ଓଟିଭି ବିରୁଦ୍ଧରେ। ପ୍ରଥମ କଥା, ସ୍ୱାଧିକାର ଭଙ୍ଗ ନୋଟିସ ପାଇଁ ସେ ଚିଠି ଲେଖିଛନ୍ତି ଲୋକସଭା ବାଚସ୍ପତିଙ୍କୁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ସେ ହଉଛନ୍ତି ଜଣେ ଟ୍ରାଇବାଲ ଲେଡି, ତା ସହିତ ସବୁଠୁ ୟଙ୍ଗେଷ୍ଟ ପାର୍ଲାମେଣ୍ଟାରିଆନ ରହିଛନ୍ତି। ତେଣୁ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଇଛି। ଇଏ ଯୋଉ ଫେକ୍ ଭିଡିଓ ମାଧ୍ୟମରେ ସେ ଭିଡିଓକୁ ଭାଇରାଲ କରିକି ତାଙ୍କର ଯୋଉ ରହିଛି ସ୍ୱାଧିକାର ରହିଛି ଗୃହରେ, ଗୋଟେ ପାର୍ଲାମେଣ୍ଟ ମେମ୍ବର ହିସାବରେ ତାଙ୍କର ଯୋଉ ଗୃହରେ ସ୍ୱାଧିକାର ରହିଛି, ତାକୁ କ୍ଷୁଣ୍ଣ କରାଯାଇଛି। ବରଂ ଏଇ ଯୋଉ ଘଟଣା ଯେ ଦେଖିବେ, ଇଏ ଘଟଣାରେ ପୂର୍ବରୁ ଓଟିଭିର ସମ୍ପୃକ୍ତ ରିପୋର୍ଟର ମଧ୍ୟ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସେ କଥାଟି ଉଠିଛି, ତାକୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁନିତା, ଏ ପ୍ରସଙ୍ଗ ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କରୁଛି ବା ପୋଲିସ ତାଙ୍କୁ ମାନେ ଜେରା ଡାକିଛି, ଠିକ ଏ ପ୍ରସଙ୍ଗକୁ ଡାଇଭର୍ଟ କରିକି ଅଲଗା ପ୍ରସଙ୍ଗ ସହିତ ଆକୁ ଯୋଡା ଯାଉଛି, ଯୋଉଟାକୁ ନେଇକି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଆପତ୍ତି କରିଛନ୍ତି। ଆଉ ଏ ବାବଦରେ ମଧ୍ୟ ଚିଠି ଲେଖିଛନ୍ତି। ଯୋଉ ଚିଠିରେ ଯୋଉ ରହିଛି ଲୋକସଭା ସ୍ପିକରଙ୍କ ପାଖକୁ, ସେଥିରେ ଏକଥା ଉଲ୍ଲେଖ କରିଛନ୍ତି। ତାହେଲେ ତାଙ୍କ କହିବା କଥା ଯେ କି ଗୋଟେ ଆଦିବାସୀ ମହିଳା ସେ ଯେତେବେଳେ ନ୍ୟାୟ ଭିକ୍ଷା କରୁଛି, ନ୍ୟାୟ ଦବା ବଦଳରେ ଓଟିଭିର ଯୋଉ ଆଭିମୁଖ୍ୟ ରହିଛି ସେ ତାକୁ ସମାଲୋଚନା କରିଛନ୍ତି। ଆଉ ସେଥିପାଇଁ ଯଦି ଦେଖିବେ, ଯୋଉ ରହିଛି ବର୍ତ୍ତମାନ ଘଟଣା ଚକ୍ର ରହିଛି, ଓଟିଭିର ଯୋଉଭଳି ଭାବରେ ଖବର ଫେକ୍ ନ୍ୟୁଜ ପ୍ରସାରଣ ଚାଲିଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏ ଘଟଣାରେ ଯଦି ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ ସେ ଦେଇଛନ୍ତି, ୟାକୁ ଗ୍ରହଣ କରାଯାଉ। ଆଉ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯଦି ଦେଖିବେ ତାହେଲେ ଏ ନୋଟିସକୁ ଗ୍ରହଣ କରିକି ଆବଶ୍ୟକ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଦାବି ସେ ଚିଠି ମାଧ୍ୟମରେ ରଖିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଯୋଉ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି।
ନିହାତି ଭାବରେ ଯେମିତି ପ୍ରତିକାନ୍ତ କହୁଛନ୍ତି ଆପଣ, ଲୋକସଭା ବାଚସ୍ପତିଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ସ୍ୱାଧିକାର ଭଙ୍ଗ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିବେଦନ କରିଛନ୍ତି। ଓଟିଭି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଗତକାଲି ଗଣମାଧ୍ୟମକୁ ଚନ୍ଦ୍ରାଣୀ ମୁର୍ମୁ ଏକ ଭିଡିଓ ବାର୍ତ୍ତା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ଚନ୍ଦ୍ରାଣୀ।
ମୁଁ ଜଣେ ଅବିବାହିତ ଆଦିବାସୀ ମହିଳା ଏବଂ ଭାରତବର୍ଷର ସର୍ବକନିଷ୍ଠ ସାଂସଦ। ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନା ସହ ମୋତେ ଉତ୍ପୀଡ଼ିତ କରିବା। ଏହି ଅତ୍ୟନ୍ତ ଘୃଣ୍ୟ ଓ ଭୟାବହ ଘଟଣା ପରେ ପୋଲିସ ତଦନ୍ତ କରି ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଓ ଅନ୍ୟ କିଛି ଜଣଙ୍କୁ ଗିରଫ କଲେ। ସେହି ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ଓଟିଭିର ରିପୋର୍ଟର ଶ୍ରୀ ରମେଶ ରଥ ତାଙ୍କୁ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତାର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ।